କେଉଁଦିନ ଅଫିସ୍ ମିଳିବ, କ'ଣ ମିଳିବ, ଚେମ୍ବର ମିଳିବ, ସେ କଥା କିଛି କହିହେବ ନାହିଁ। ବୁଝି ନାହିଁ, ଜାଣିନାହିଁ ସେ ବିଷୟରେ ମୁଁ।
ସାର୍, ଯେଉଁ ବିଭାଗ ଆପଣଙ୍କୁ ମିଳିଛି ସେଟା କେତେ ଚ୍ୟାଲେଞ୍ଜେସ୍ ହେବ?
ସବୁ ବିଭାଗ ତ ଭଲ ବିଭାଗ।
ନାଇଁ, କିନ୍ତୁ ଅବକାରୀ ବିଭାଗ ଆପଣଙ୍କୁ ମିଳିଛି।
ନାଇଁ, ମୁଁ କହୁଛି ସେ ଅବକାରୀ ହେଉ ବା ଯେକୌଣସି ବିଭାଗ, ସବୁ ବିଭାଗଟା କିଛି ସରକାରଙ୍କ ବିଭାଗ କିଛି କୌଣସି
କେତେ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ କ'ଣ କ'ଣ ରହିଛି, ଯେଉଁ ଟୁରିଜିମ୍, କଲଚର?
ନାଇଁ, ଚ୍ୟାଲେଞ୍ଜେସ୍ କଥାଟା ମୋ ପାଖକୁ ଆସିନାହିଁ ଏପର୍ଯ୍ୟନ୍ତ ଯେ ଏଇଟା ଚ୍ୟାଲେଞ୍ଜ, ଏଇଟା ଚ୍ୟାଲେଞ୍ଜ, ଏହା ଉପରେ କ'ଣ କରିବେ। ମୁଁ ତ ବିଭାଗ ଭିତରେ ପଶି ନାହିଁ, ମୋର କର୍ତ୍ତବ୍ୟ କ'ଣ ସେଥିରେ ଜାଣିନାହିଁ, ଆଉ କହିବି କ'ଣ?
ଆଚ୍ଛା।
ଆଉ ହଁ, ତେଣୁ ଏସବୁ ସମୟ ସାପେକ୍ଷ ହେବ ଟିକେ ଆଉ।
ଯେ ସାର୍, ଆପଣ ବିଭାଗ ଦାୟିତ୍ୱ ନଉନୁ, ସେପଟେ ପୁରୀରୁ ଜଣେ ଅବକାରୀ ଇନ୍ସପେକ୍ଟର କହିଲେଣି ଯେ ବହୁତ ଆମକୁ ଲାଞ୍ଚ ନିଆଯାଉଛି, ଆମର ସମ୍ମାନ ରହୁନି, ସେଥିପାଇଁ କମିଶନ ଗୋଟେ ଚିଠି ଲେଖିଛନ୍ତି।
ନାଇଁ, ସିଏ କ'ଣ ଲେଖିଲେ ନ ଲେଖିଲେ ସେ ବିଷୟରେ ମୁଁ ଆଦୌ ଅନୁଧ୍ୟାନ କରିନାହିଁ, ପଢ଼ିନାହିଁ, ଜାଣିନାହିଁ, କିଛି ଜାଣିନାହିଁ। ଏମିତି ଆପଣ କହୁଛନ୍ତି, ଆଉ ଜଣେ କିଏ ଏମିତି କ'ଣ କହିଦେଲେ ସେ ସେଇଭଳି ହେବ।
ନାଇଁ, ଗୋଟେ ଚିଠି ଆଜ୍ଞା, ଗୋଟେ ଚିଠି।
ତେଣୁ ତାହାକୁ ସେ ଚିଠି ଲେଖିଛନ୍ତି ତ he has to answer this question.
ନା, ସେ
ତେଣୁ ଆପଣଙ୍କର ଯେତେ ପ୍ରଶ୍ନ ସବୁ ସେଇଠି ପଚାରି ଦିଅନ୍ତୁ ତାଙ୍କୁ, କାହିଁକି ଚିଠିଟା ତାଙ୍କୁ ସେ ଲେଖିଛନ୍ତି।
ନା, ଯେହେତୁ ଆପଣ, ଆମେ ଏଇଥିପାଇଁ ପଚାରୁଛୁ, ଯେହେତୁ ଆପଣ
ଆଜ୍ଞା, ମନ୍ତ୍ରୀ ହିସାବରେ ଆପଣ ବିଭାଗ
ହଁ ଯେ କହୁଛି ଯେ
ଅବକାରୀ ଦାୟିତ୍ୱ ନେଲେଣି, ଏ
ପଦକ୍ଷେପ ନେବେ କି?
ନେଲେ ଯେ ସେ କହୁଛି ଯେ ଦାୟିତ୍ୱ ନେବାର 24 ଘଣ୍ଟା ବି ପୁରି ନାହିଁ।
ଦାୟିତ୍ୱ ନେଲା ପରେ ଏ ସମସ୍ୟା ସମାଧାନ ହବ କି? ଆଜ୍ଞା।
ତ ମୋ ପାଖକୁ ଏଭଳି କିଛି ଆସିନାହିଁ ଯେ ସେ ଚିଠିର ଗୋଟେ କପି ଆସିବ କି ଅଫିସର କିଏ ଫାଇଲ୍ ପଠାଇବେ କି କ'ଣ କରିବେ କ'ଣ ନାହିଁ। ତେଣୁ ଯାହାକୁ ପ୍ରଶ୍ନ ହେଇଛି ଲେଖିଛନ୍ତି ତାକୁ ହିଁ ଆପଣମାନେ ପଚାରିଲେ ଜାଣିବେ ଆକ୍ଚୁଆଲି।
ନାଇଁ, ଆପଣ ଦାୟିତ୍ୱ ନେଲା ପରେ ଏହାର ତଦନ୍ତ ହବ ନା ନାହିଁ? ଏହାର କି
ମୁଁ ସେ କଥା ଆଜି କ'ଣ ଲେଖା ବି ତ ଜାଣିନାହିଁ, କ'ଣ ବାକ୍ୟ ସେ ଲେଖିଛନ୍ତି ତା ଜାଣିନାହିଁ।
ଆଚ୍ଛା, ନାଇଁ, ଯଦି ହଁ, ସେଇଟା ଜାଣିଲା ପରେ ଆପଣ ତଦନ୍ତ ଦାୟିତ୍ୱ
ହଁ, ଆଉ ଆପଣମାନେ ଜାଣିଥାନ୍ତୁ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି, ତ ସେଇ ଦୃଷ୍ଟିକୋଣରୁ ସିଏ ସବୁକୁ କୋଅର୍ଡ଼ିନେଟ୍ ନିହାତି କରିବେ। ଯଦି ଏଭଳି କ'ଣ କିଛି ଘଟଣା ଘଟିଥିବ ତାଙ୍କ ପାଖରେ ରାଜନେତାଠୁ ଆରମ୍ଭ କରି ଅଫିସରଠୁ ଆରମ୍ଭ କରି ଏସବୁ
ସେ ନାଇଁ, ସେଥିରେ ଯେଉଁ ଲେଖା ହେଇଛି, ଗୋଟେ ଲାଇନ୍ ଲେଖା ହେଇଛି ଏମିତି କି ବିଭିନ୍ନ ପୋଲିସ ଷ୍ଟେସନରେ ବା ଇଏ ଜାଗାରେ ସେମାନେ ଇନଭଲଭମେଣ୍ଟ ରହୁଛନ୍ତି, ଏଇ ଯେଉଁ ନିଶା କାରବାରରେ ପଇସା ନେଇକି ସାହାଯ୍ୟ କରୁଛନ୍ତି।
ହେଉଥିବ କ'ଣ। ମୁଁ ନ ପଢ଼ିଲେ ନ କଲେ କହିପାରିବି ନାହିଁ କିଛି। ମୁଁ ତାକୁ ସେ ନ ଜାଣିଲେ କିଛି ହିଁ ଉତ୍ତର ଦେଇହେବ ନାହିଁ ସେଥିରେ।
ନା, ଏସବୁ ଉପରେ ପଦକ୍ଷେପ ନେବେ ତ ଆପଣ ଦାୟିତ୍ୱ ନେଲା ପରେ?
ଆସୁ ଆଗ କ'ଣ ମୋ ପାଖକୁ ସେ ଯେମିତି କହିଲେ ଆପଣ ସେ ଚ୍ୟାଲେଞ୍ଜେସ୍ ଆସୁ ଆଗ, ତାପରେ ଯାହା କହିବା
ମୋଟାମୋଟି ରହନ୍ତୁ, କିଛି କହିହେବନି, ଆମେ ନିଜେ ବାଇଟ୍ ନେଉଛୁ।
ଓକେ।
କହିଲେ। ଆମ ଶପଥ ନେବାର 24 ଘଣ୍ଟା ବି ପୁରି ନାହିଁ।
ଆଚ୍ଛା, ନାଇଁ, ଖାଲି ଆମକୁ ଦରକାର ଆପଣ ପଦକ୍ଷେପ ନେବ ନା ସେତିକି।
ସାର୍, ତଥାପି ଆପଣ ଅବକାରୀ ବିଭାଗ ଦାୟିତ୍ୱ ନେଲେ, ଓଡ଼ିଶାରୁ ଅବକାରୀ ଏଥର ମୁକ୍ତ ହେବ ତ? ସମସ୍ତେ ଆଶା ରଖି ରାଜ୍ୟବାସୀ।
ନାଇଁ, ସରକାରଙ୍କର ପଲିସି କ'ଣ ଏ ବିଷୟରେ, ମଦ ସମ୍ପର୍କରେ ବା ଅବକାରୀ ଆମର ନିଶା ସମ୍ପର୍କରେ ସରକାରଙ୍କ ପଲିସି ଯାହା, ସେ ପଲିସିଟା ତ ମୋତେ ପ୍ରଥମେ ଜାଣିବାକୁ ପଡ଼ିବ ସେ ବିଷୟରେ।
ସାର୍, କିନ୍ତୁ ଆପଣଙ୍କ ଜଳେଶ୍ୱରରେ ଅଧିକ ନିଶା କାରବାର, ବ୍ରାଉନ ସୁଗାର କାରବାର।
ଏଇଟା ଜଳେଶ୍ୱର ଖାଲି ନୁହେଁ, ବାଂଲାଦେଶରୁ ଲମ୍ବା ଲାଗିଛି, ବାଂଲାଦେଶରୁ ପଶ୍ଚିମବଙ୍ଗ, ଓଡ଼ିଶା, ତାପରେ ଓଡ଼ିଶା ପରେ ଆନ୍ଧ୍ର, ଏ ଲାଗିଛି, ଲମ୍ବା ଚେନ୍ ଲାଗିଛି, ଖାଲି ଜଳେଶ୍ୱର ନୁହେଁ।
ଆପଣ ତାପରେ ପଦକ୍ଷେପ ନେବେ?
ସାର୍, ଆପଣ ଏ ଉପରେ ଆପଣ ଠୋସ୍ ପଦକ୍ଷେପ ନେବେ?
ଆମର ଜଳେଶ୍ୱରରେ ଅବକାରୀ କହୁଛି, ସରି, ଆମର ଯେଉଁ ବ୍ରାଉନ୍ ସୁଗାର କଥା ବା ଅନ୍ୟ ଯେଭଳି କଥା, ଜଳେଶ୍ୱରରେ କିଛି କମ୍ କରାଯାଉନାହିଁ ଧରିବା ପାଇଁ ସେମାନଙ୍କୁ। ଜଳେଶ୍ୱରରେ ଏଥିରେ ଆଦୌ ସେଥିରେ ଅବହେଳା ନାହିଁ।
ନାଇଁ, ଆମେ ସାର୍
କିନ୍ତୁ ତାପରେ ବି ତ ସକ୍ରିୟ ରହିଛି ତ।
ଟିକେ ଆପଣଙ୍କର କୌଣସି କର୍ମଚାରୀ ଯେଉଁମାନେ ଏଥିରେ ନାର୍କୋଟିକ୍ସ ଉପରେ ଯେଉଁମାନେ ଅଛନ୍ତି, ନାର୍କୋଟିକ୍ସ ଉପରେ ଧରିବା ପାଇଁ they are very much sincere କି ଜଳେଶ୍ୱରରେ ଏଟାକୁ କେମିତି କଣ୍ଟ୍ରୋଲ କରିବା। ଢେଙ୍କାନାଳରେ ବାହାରୁଛି, ଅନୁଗୁଳରେ ବାହାରୁଛି, କେଉଁଠି ନ ବାହାରୁଛି, କୌଣସି ଭୁବନେଶ୍ୱରରେ ବାହାରୁଛି।
ସାର୍, ଆପଣଙ୍କ
ତେଣୁ ଖୋର୍ଦ୍ଧାରେ ବାହାରୁଛି।
ଅମଳରେ ଆମେ କ'ଣ ଆଶା ରଖିବୁ? ଆପଣଙ୍କ ଅମଳରେ ଆପଣ ଦାୟିତ୍ୱ ନେଲା ପରେ ଆମେ କ'ଣ ଆଶା ରଖିବୁ?
ନା, ଆମ ନା, ଆଶା ତ ଆଶାର ବୈତରଣୀ ଅଛି, ଆଶା ତ ଆଶାର ବୈତରଣୀ ଅଛି।
ନା, ଅବକାରୀ ବିଭାଗ ନେଇକି ଆମେ ଦାୟିତ୍ୱ କ'ଣ ଆଶା ରଖିବୁ?
ନା, ଅବକାରୀ ବିଭାଗର ଆମର ତାର କ'ଣ ଲକ୍ଷ୍ୟ, ଆଭିମୁଖ୍ୟ, ପଲିସି ମୁଁ କିଛି ଜାଣିନାହିଁ, କିଛି ବୁଝି ନାହିଁ ସେ ବିଷୟରେ।
ଆଚ୍ଛା।
ନ ବୁଝିକି କ'ଣ ଉତ୍ତର ଦେବି ଆପଣ?